ଜନ୍ମାଷ୍ଟମୀରେ ରେଡିଓ ଚକୋଲେଟ୍ର ପ୍ରସ୍ତୁତି।
କାହ୍ନା, କାହ୍ନା,
କାହ୍ନା, ତତେ ସବୁଦିନ ପେଟ ପୂରା ଲବଣୀ ଖାଇବାକୁ ଦଉଛି, ତଥାପି ତ ପେଟ ପୁରୁନି ଯେ ଅନ୍ୟ ଘରୁ ଲବଣୀ ଚୋରି କରୁଛୁ।
ନାଇଁ ମା, ମୁଁ ଲବଣୀ ଚୋରି କରୁନି।
କଣ ଗୋକୁଳବାସୀ ମିଥ୍ୟା ଅଭିଯୋଗ କରୁଛନ୍ତି? ଆଜି ତତେ ଛାଡ଼ିବିନି। କୁଆଡ଼େ ଗଲା ଖୁଆ ଦଉଡ଼ି? ଆଜି ଏଇଠି ତତେ ବାନ୍ଧି ପକେଇଦେବି, ଦିନ ଯାକ ସେମିତି ପଡ଼ିଥିବୁ।
ନାଇଁ ମା, ମତେ ବାନ୍ଧନି, ମୁଁ ଆଉ ଦୁଷ୍ଟ ହେବିନି, ମୁଁ ଲବଣୀ ଚୋରି କରିବିନି ମା।
କିଛି ଶୁଣିବିନି। ଆଜି ତୋର ଦିନେକୁ ମୋର ଦିନେ। ତୁ ଏଇଠି ଏମିତି ପଡ଼ିଥା, ମୁଁ ଆସୁଛି।
ନିସ୍ତରିଲୁ ପ୍ରଭୁ, ନିସ୍ତରିଲୁ।
ଯାଅ ନଳକୁବର, ଯାଅ ମଣିଗ୍ରୀବ, ଏବେ ତୁମେ ଶାପମୁକ୍ତ। ମୁଁ ଆଶୀର୍ବାଦ କରୁଛି, ଏବେ ତୁମେ ନିଜ ସ୍ଥାନକୁ ଫେରିଯାଅ।
ପ୍ରଣାମ ପ୍ରଭୁ।
କାହ୍ନା, କାହ୍ନା, କାହ୍ନା! ଆଶ୍ଚର୍ଯ୍ୟ, ଏଇଠି ତାକୁ ବାନ୍ଧିଥିଲି, କୁଆଡ଼େ ଚାଲିଗଲା? ବାହାରକୁ ଯାଇନି ତ? ଦେଖେ। କାହ୍ନା, କାହ୍ନା, କାହ୍ନା! ଏ କଣ, ଏ ବିରାଟ ଗଛ ଦିଟା ଉପୁଡ଼ି ପଡ଼ିଲା କେମିତି? ମୋ କାହ୍ନା କାଇଁ? ତାର କିଛି ହେଇନି ତ? ମୁଁ ଚାଣ୍ଡାଳି କଣ କଲି? କାହ୍ନା, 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 କାହ୍ନା!
ମୁଁ ଏଇଠି ଅଛି ମା।
କାହ୍ନା, ମୋ ଧନ, ମୋ ନୟନ ତାରା, ତୋର କିଛି ହେଇନି ତ ଧନ? ମୋର ବହୁତ ବଡ଼ ଭୁଲ ହେଇଗଲା ରେ।
ନାଇଁ ମାତା, ମୋର କିଛି ହେଇନି। ତମେ ବି ତ କିଛି ଭୁଲ କରିନ।
ମୁଁ ତ ତତେ ଘର ଭିତରେ ବାନ୍ଧି ରଖିଥିଲି, ତୁ ବାହାରକୁ ଆସିଲୁ କେମିତି?
ଖେଳିବାକୁ ଚାଲି ଆସିଲି। ମାତା, ମନ ଦୁଃଖ କରନି, ଯାହା ବିଧିର ବିଧାନ ଠିକ ସେଇଆ ହବ, ଏଥିରେ ତୁମର କିଛି ଭୁଲ ନାହିଁ।
ତତେ କଥାରେ ପାରି ହବନି। ଚାଲ ଧନ, ତତେ ଭୋକ ହବଣି, ପେଟ ପୂରା କରି ଆଜି ଲବଣୀ ଖାଇବାକୁ ଦେବି।
ଆପଣମାନେ ଶୁଣୁଥିଲେ ଜନ୍ମାଷ୍ଟମୀ ଉପଲକ୍ଷେ ରେଡିଓ ଚକୋଲେଟ୍ 104 FMର ପ୍ରସ୍ତୁତି।
କାହ୍ନା।